ବଞ୍ଚିଥିଲା କହିକିରି କହିଛନ୍ତି ସାର୍, କାଇଁ ଝୁଟ ବୋଲୁଛନ୍? ବୋଲୁଛନ୍। ଆରେ ତ କାଇଁ କହୁଛନ୍?
ଚିଖିଲାପାଲିରେ ପିସିଆର ଧକ୍କାରେ ଯୁବକଙ୍କର ମୃତ୍ୟୁ ନେଇ ଏସପିଙ୍କ ଠାରେ ଅଭିଯୋଗ ଆଣିଲେ ମୃତକଙ୍କ ବଡ଼ଭାଇ। ଦୁର୍ଘଟଣା ନେଇ ଝାରସୁଗୁଡ଼ା ଏସପି ବିକାଶ ଚନ୍ଦ୍ର ଦାସଙ୍କ ପ୍ରତିକ୍ରିୟା। ଝାରସୁଗୁଡ଼ା ରେଙ୍ଗାଲି ଥାନା ଅନ୍ତର୍ଗତ ଚିଖିଲାପାଲି ଛକଠାରେ ପୋଲିସ ଗାଡ଼ିରେ ଧକ୍କା ହୋଇ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିବାର ଅଭିଯୋଗ ଆଣିଲେ ପରିବାର ସଦସ୍ୟ। ମୃତକ ଜଣକ ହେଲେ ପଲସଦା ଗାଁର ସାଗର ମେହେର। ରାତିରେ ବାଇକ୍ରେ ଯାଉଥିବା ବେଳେ ପୋଲିସ ଗାଡ଼ିରେ ଦୁଇ ଜଣ ଧକ୍କା ହୋଇଥିବା ପରେ ପୋଲିସ ଗାଡ଼ିରେ ଟିଆର୍ଏଲ୍ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ହେଲେ ପୋଲିସ ଗାଡ଼ିରେ ଧକ୍କା ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ ମଧ୍ୟ କ'ଣ ପାଇଁ ପୋଲିସ ପରିବାରକୁ ଅବଗତ କରିନଥିଲେ? ଏନେଇ ପୋଲିସ ଦାୟୀ ଓ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଅନ୍ୟପକ୍ଷରେ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ ପରେ ହିଁ ଶବ ବ୍ୟବଚ୍ଛେଦ କରିବାକୁ ଦେବୁ ଏବଂ ଘଟଣାରେ ଯିଏ ବି ସମ୍ପୃକ୍ତ ତାକୁ ଦଣ୍ଡ ମିଳୁ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ରେଙ୍ଗାଲି ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ଏସ୍ପି। ତେବେ ସେ କହିଛନ୍ତି ଯେ ପୋଲିସ ପିସିଆର ଗାଡ଼ି ଧକ୍କାରେ ଦୁର୍ଘଟଣା ଘଟି ଯୁବକ ଜଣକର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ଜଣେ ଉପରିସ୍ଥ ଅଧିକାରୀଙ୍କୁ ନିୟୋଜିତ କରାଯାଇ ତଦନ୍ତ କରାଯିବ। ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ଏହାକୁ ନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇ କେଉଁ ଯୋଜନା ସବୁ ଅଛି ତାହା ଯୋଗାଇ ଦିଆଯିବ।
ତାହାକୁ ସୁପରଭିଜନ ପାଇଁ ମୁଁ ଜଣେ ସିନିୟର ରାଙ୍କର ଅଫିସର୍ସକୁ ମଧ୍ୟ ପଠେଇବି। ତାକୁ ଆମେ ତଦନ୍ତ କରି ତାକୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ସେଟା ଖାଲି ତ ନୁହେଁ, ଖାଲି କହିଦେଲେ ତ ହେବନି, ପାରିପାର୍ଶ୍ୱିକ ଅବସ୍ଥା ରହିଛି। ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି, ସେ ପାରିପାର୍ଶ୍ୱିକ ଅବସ୍ଥାରେ କ୍ଲିୟରଲି ଜଣାପଡ଼ିଯିବ ଯେ ଆକ୍ସିଡେଣ୍ଟ କାହା ଦ୍ୱାରା ହେଇଛି, କେଉଁ ଗାଡ଼ି ଦ୍ୱାରା ହେଇଛି, ଏଟା କ୍ଲିୟରଲି ଜଣାଯିବ। ସେ ଖାଲି କହିଦେଲେ ହେବନି କିମ୍ବା ଅନ୍ୟ ଜଣେ କେହି ବାୟାସ କରିକିରି ପୋଲିସ ବିରୁଦ୍ଧରେ ଏ ତୁ କହ ଏମିତି କହିଥିବ, ସେମିତି ମୁଁ କହୁନାହିଁ। କିନ୍ତୁ ଯାହା ବି ହେଲେ ତାର ପାରିପାର୍ଶ୍ୱିକ ଅବସ୍ଥା ବହୁତ ଅଛି, ଯେଉଁଥିରୁ ସମ୍ପୂର୍ଣ୍ଣ ଜଣାଯାଇପାରିବ ଯେ ଏହା ହେଉଛି ପୋଲିସ ଗାଡ଼ି ଦ୍ୱାରା ହେଇଛି କି ନ ହେଇଛି, ଜଣାପଡ଼ିଯିବ। ମୁଁ ଏଥିରେ ଏତେ ପର୍ଟର୍ବ ନୁହେଁ। ଏମିତି ହୁଏ ଜେନେରାଲି, ଗୋଟେ ଇନସିଡେଣ୍ଟ ହେଇଗଲେ, ଗୋଟେ କେହି ଲୋକ ଯଦି ମରିଯାଏ, ତା ପରିବାର ଲୋକ ଏବଂ ତାର ସମର୍ଥିତ ଲୋକମାନେ ଉତ୍ତେଜିତ ହେଇକିରି କିଛି କିଛି ଘଟଣା କରି ବସନ୍ତି। ଏହାକୁ ହେଉଛି ମୁଁ ଏତେ ଗୁରୁତ୍ୱ ଦେଇନି କଥାଟାକୁ। କିନ୍ତୁ ଏହା ମଧ୍ୟ କହିଦେବାକୁ ଚାହେଁ, ତାହା ବି ନୁହେଁ ଠିକ୍ ଯେ ଆପଣ ଯାଇକିରି ମ୍ୟାନହ୍ୟାଣ୍ଡଲ କରିବା, ଥାନା ଆଇଆଇସିଟାକୁ ମ୍ୟାନହ୍ୟାଣ୍ଡଲ କରିବା, ଥାନାର ସମ୍ପତ୍ତିକୁ ନଷ୍ଟ କରିବା, ଏଗୁଡ଼ା ସବୁ କରିବା, ଏଗୁଡ଼ା ଠିକ୍ ନୁହେଁ। ଏଟା ଯେଉଁଭଳି ଭାବରେ ସେମାନେ କରିଛନ୍ତି, ଥାନା ପରିସର ଭିତରେ ଯେଉଁଭଳି ଭାବରେ ଭଙ୍ଗାରୁଜା କରିଛନ୍ତି, ତାହା ନିନ୍ଦନୀୟ ଘଟଣା। ଆମମାନଙ୍କର ସମ୍ପତ୍ତି, ସେଟା ସରକାରଙ୍କର ସମ୍ପତ୍ତି। ଆମମାନଙ୍କ ହେଉଛି ପ୍ରଥମ ଡ୍ୟୁଟି ତାକୁ ପ୍ରୋଟେକ୍ଟ କରିବା। ଯଦି ଏହା କରିଥାନ୍ତି, ସେ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠିକୁ ଆମେ ବର୍ତ୍ତମାନ ସିଫ୍ଟ କରିଦେଇଛୁ ହେଡ଼କ୍ୱାର୍ଟର।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.